ଆଜି ଯେଉଁ ପ୍ରୋଗ୍ରାମ ହେଲା, କେମିତି କ'ଣ ରହିଛି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, କିନ୍ତୁ 10 ମିନିଟ୍ ଯେଉଁ ବିଜୁଳି ବିଭ୍ରାଟ ଘଟିଲା ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ସର୍ବସାଧାରଣଙ୍କ ଆଗରେ କ୍ଷମା ପ୍ରାର୍ଥନା କରୁଛି, ମାନନୀୟ ରାଷ୍ଟ୍ରପତିଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି।
ସାର୍, ଏ ନେଇ ତ୍ରୁଟି କାହାର, ଆପଣଙ୍କର ନା ଅନେକ ଯେଉଁ ଟାଟା ପାୱାର କାହାର ବୋଲି?
ନା, ଆମେ ତ ଶିକ୍ଷାନୁଷ୍ଠାନ, ଆମେ ତ ଟାଟା ପାୱାରକୁ ଭଲ ଭାବରେ ଜଣାଇଥିଲୁ। ଆମେ ଇଡ଼କୋକୁ ଆଣି ଆମର ଯେଉଁ ଜେନେରେଟର ଅଛି ତାକୁ ସଜାଡ଼ିଥିଲୁ। ସବୁ ସତ୍ତ୍ୱେ ଏମିତି କାହିଁକି ଘଟିଲା ତାକୁ ଅନୁସନ୍ଧାନ ନକରି ମୁଁ କହିପାରିବି ନାହିଁ। ଏବଂ ଯଦି ଆମ ଭିତରୁ କାହାର, ଯଦି ଆମ କର୍ମଚାରୀଙ୍କ ଯୋଗୁଁ ଏମିତି ଘଟିଥାଏ, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ।
ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଥିଲା, ପୂର୍ବରୁ କ'ଣ ଏଗୁଡ଼ା ଅନୁଧ୍ୟାନ କରାଯାଇନଥିଲା? ପ୍ରସ୍ତୁତି
ସବୁ ପ୍ରସ୍ତୁତି ହେଇଥିଲା। ଏମିତିକି ଦିନଟେ ପୁରା ଆମେ ଜେନେରେଟର ଚଲେଇକିରି ପରୀକ୍ଷା ବି କରିଥିଲୁ। କିନ୍ତୁ ବୋଧହୁଏ ଆମର ଦୁର୍ଭାଗ୍ୟ ଥିଲା, କିଛି ଆମକୁ ଲଜ୍ଜିତ ହେବାର ଥିଲା, ସେଥିପାଇଁ ଏମିତି ଗୋଟେ ଘଟିଗଲା। ତଥାପି ଆମେ ଅନୁସନ୍ଧାନ କଲା ପରେ ଘଟଣାକୁ ସତ୍ୟାସତ୍ୟକୁ ପଦାକୁ ଆଣିବୁ।
ଆଉ ଗୋଟେ ଘଟଣା ସାମ୍ନାକୁ ଆସିଥିଲା, କିଛି ପୂର୍ବତନ ମନ୍ତ୍ରୀ ରହିଥିଲେ ଏବଂ ପୂର୍ବତନ ଯେଉଁ ସଦସ୍ୟ ୟୁନିଭର୍ସିଟିରେ ରହିଥିଲେ, ସେମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆହେଇଥିଲା, କିନ୍ତୁ ଭିତରକୁ ଛଡ଼ାଗଲା ନାହିଁ। ସେ ଭିତରେ ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ ମଧ୍ୟ ରହିଛନ୍ତି। ଏ ବ୍ୟାପକ ଅବ୍ୟବସ୍ଥା କ'ଣ ପାଇଁ?
ଆକ୍ଚୁଆଲି ସୁରକ୍ଷା ଦୃଷ୍ଟିରୁ ଏଇ କକ୍ଷକୁ ତ ଜିଲ୍ଲା ପ୍ରଶାସନ ନେଇଥିଲା। ତେଣୁ ଦୁଇ ପ୍ରକାର ଆମ ତରଫରୁ ଯେଉଁ ନିମନ୍ତ୍ରଣ ପତ୍ର ଯାଇଥିଲା, ଯେଉଁମାନେ 8ଟା ପୂର୍ବରୁ ଆସିଛନ୍ତି, ଯେମିତି ଆମକୁ ନିର୍ଦ୍ଦେଶ ଥିଲା 8ଟା ପୂର୍ବରୁ ପାସ୍ ଇସ୍ୟୁ କରିବା ପାଇଁ, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଥିବା ପାସ୍ ଆମେ ଇସ୍ୟୁ କରିଥିଲୁ। ବୋଧହୁଏ କୌଣସି କାରଣରୁ ଯଦି ମ୍ୟାଡ଼ାମଙ୍କର ଡେରି ହେଇଥିବ ତାହେଲେ ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଯଦି ଆପଣ ଏ କଥା ଉଠେଇଛନ୍ତି, ମାନେ ସେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଥିଲେ, ତେଣୁ ଆମେ ନିଶ୍ଚିତ ଭାବରେ ତଦନ୍ତ କରି ମୁଁ ଆପଣଙ୍କୁ ଜଣାଇ ପାରିବି।
ତାହେଲେ କ'ଣ ମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ପାସ୍ ଇସ୍ୟୁ କରୁଥିଲା, ଗୋଟେ ସମନ୍ୱୟର ଅଭାବ ଜଣାପଡ଼ୁଛି?
ନା, ସମନ୍ୱୟ ଅଭାବ କହିହେବନି। ଯେଉଁମାନେ ଟାଇମ୍ରେ ଆସିନାହାନ୍ତି, ଧରନ୍ତୁ ଆପଣଙ୍କୁ କୁହାହେଲା 8ଟା ଭିତରେ ଆସିବେ, ପାସ୍ ନେବେ, ଆପଣ ଆସିବେ 9ଟା ବେଳେ, କହିବେ ପାସ୍ ଦିଅନ୍ତୁ, ତାହେଲେ ଆମେ କେଉଁଠୁ କ'ଣ କରିପାରିବୁ? ଆମେ କାମଟା ପ୍ରୋଗ୍ରାମଟା କରିବୁ ନା ନାଇଁ ପାସ୍ ପାଇଁ ଲୋକଙ୍କୁ ଅପେକ୍ଷା କରିବୁ?
ଆପଣ ଯେଉଁମାନଙ୍କୁ ଇନଭାଇଟ୍ କରିଥିଲେ ତାଙ୍କୁ କାହିଁକି ୟେଲୋ କାର୍ଡ଼ ଇସ୍ୟୁ କଲେନି ତା ସାଙ୍ଗରେ?
ଇନଭିଟେସନ୍ ସାଙ୍ଗରେ ୟେଲୋ କାର୍ଡ଼ କାଲି ସନ୍ଧ୍ୟାବେଳେ ଆସିଲା, ତେଣୁ ଆମେ ଇସ୍ୟୁ କରିପାରିନଥିଲୁ।
ପ୍ରଶାସନର ତ୍ରୁଟି ରହୁଛି।
ଆମେ ତଥାପି ଆମର କକ୍ଷର ଯେଉଁ ପଟେ ଆସୁଥିଲେ ଲୋକମାନେ, ସେଠି ଆମ ଲୋକ ଥିଲେ। ଯେଉଁମାନେ ଭିଆଇପିଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନଙ୍କୁ କାର୍ଡ଼ ଦେବାର ବ୍ୟବସ୍ଥା ହେଇଥିଲା। କିନ୍ତୁ ଯେଉଁମାନେ ସମୟରେ ଆସିଛନ୍ତି ସେମାନେ କାର୍ଡ଼ ପାଇଛନ୍ତି, ସମୟ ବାହାରେ ଯେଉଁମାନେ ଆସିଛନ୍ତି ସେମାନେ କାର୍ଡ଼ ପାଇନାହାନ୍ତି।